ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମାଆ କ୍ଷୀର ପିଇବାର ସମ୍ପୂର୍ଣ୍ଣ ବିବରଣୀ। ଏଥିରେ ଆମେ ଆଲୋଚନା କରିବା ମାଆ କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ସେଟା ପିଇଲେ କ'ଣ ସବୁ ଫାଇଦା ମିଳିଥାଏ ଏବଂ ଶେଷରେ ଜାଣିବା କି ମାଆ କ୍ଷୀର ନ ପିଇଲେ କ'ଣ ସବୁ ଅସୁବିଧା ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ମା କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପ୍ରଥମ ଜିନିଷ ହେଉଛି 100 ମିଲିଲିଟର କ୍ଷୀରରେ 70 କ୍ୟାଲୋରିଜ୍ ରହିଛି। ମା କ୍ଷୀରରେ 89.97 ଗ୍ରାମ ପାଣି, 7.4 gram carbohydrates, 4.2 gram fats, 1.3 gram protein, vitamin A, D, C, E, B1, B2, B6, B12, biotin, niacin, folic acid ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏହିସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଗୋଟେ ଛୁଆକୁ ବହୁତ ସୁସ୍ଥ ଏବଂ ସବଳ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଅନ୍ୟ କୌଣସି ବି ସ୍ଥାନରୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିବା ଜାଗାରୁ ଯଦି ଗୋଟେ ଛୁଆ ମାଆ କ୍ଷୀର ପିଉଛି, ତାହେଲେ ତାକୁ ଏହି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ ଠିକ୍ ପୋର୍ସନରେ ମିଳିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଏବେ ଆମେ ଚାଲନ୍ତୁ ଜାଣିବା କି ମାଆ କ୍ଷୀର ପିଇଲେ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମ ଫାଇଦା ହେଉଛି, ଯଦି ଗୋଟେ ଛୁଆ ମାଆ କ୍ଷୀର ପିଉଛି, ତାହେଲେ ତା'ର ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲସେ ହୋଇଥାଏ ଏବଂ ତା'ର ମେମୋରି ପାୱାର ମଧ୍ୟ ବଢ଼ିଥାଏ। ତା ସହିତ ତା'ର କୌଣସି ପ୍ରକାର ସମସ୍ୟା ମଧ୍ୟ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ଛୁଆ ମାଆ କ୍ଷୀର ପିଇବ, ତାହେଲେ ତା'ର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ତା'ର ଡାଇଜେସନ୍ ମଧ୍ୟ ଠିକ୍ସେ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଗୋଟେ ଛୁଆ ମାଆ କ୍ଷୀର ପିଏ, ସେତେବେଳେ ତା ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ସିଏ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଗୋଟେ ଛୁଆ ମାଆ କ୍ଷୀର ପିଉଛି, ତାହେଲେ ସେ ସୁସ୍ଥ ଏବଂ ସବଳ ହୋଇଥାଏ। ତା ସହିତ ତାକୁ କୌଣସି ପ୍ରକାରର ସମସ୍ୟା ହୋଇନଥାଏ। ତାପର ଜିନିଷ ହେଉଛି, ଯେତେବେଳେ ଗୋଟେ ମା ତା ଛୁଆକୁ କ୍ଷୀର ଦିଏ, ସେତେବେଳେ ସେହି ମାଆର ମଧ୍ୟ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଏବେ ଚାଲନ୍ତୁ ଜାଣିବା କି ଗୋଟେ ମା ଯଦି ଗୋଟେ ଛୁଆକୁ କ୍ଷୀର ପିଇବାକୁ ଦେଉନି କିମ୍ବା ଗୋଟେ ଛୁଆ ଯଦି ଗୋଟେ ମାଆର କ୍ଷୀର ପିଉନି, ତାହେଲେ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମ ଅସୁବିଧା ହେଉଛି, ଯେତେବେଳେ ଗୋଟେ ଛୁଆ ମାଆ କ୍ଷୀର ପାଇନଥାଏ, ତାହେଲେ ତା'ର ବିଭିନ୍ନ ପ୍ରକାର ଆଲର୍ଜି ହେବାର ସମ୍ଭାବନା ରହିଥାଏ। ଯେହେତୁ ସେହି ପିଲାକୁ ଠିକ୍ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିନଥାଏ, ଯେଉଁପାଇଁକି ତା'ର ଆଲର୍ଜି ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ମାଆ କ୍ଷୀର ନ ପିଇଲେ ସେହି ଛୁଆର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ସେହି ରୋଗ ହେଲେ ସିଏ ବହୁତ ଅସୁସ୍ଥ ମଧ୍ୟ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଗୋଟେ ଛୁଆ ମାଆ କ୍ଷୀର ନ ପିଉଛି, ସେତେବେଳେ ଛୁଆ ବେଳରୁ ହିଁ ସିଏ ମୋଟା ହୋଇଯାଇଥାଏ। କିନ୍ତୁ ଯଦି ଗୋଟେ ଛୁଆ ମାଆ କ୍ଷୀର ପିଇକି ମୋଟା ହେଉଛି, ସେଥିରୁ ଆପଣ ଜାଣିବେ କି ଛୁଆଟା ସୁସ୍ଥ ରହିଛି। ତାପର ଜିନିଷ ହେଉଛି, ଯେତେବେଳେ ଗୋଟେ ଛୁଆ ମାଆ କ୍ଷୀର ପିଇବ, ତାହେଲେ ସେ ସୁସ୍ଥ ଏବଂ ସବଳ ହୋଇଥାଏ, ତାର କୌଣସି ପ୍ରକାର ରୋଗ ହୋଇନଥାଏ ଏବଂ ସିଏ ଛୁଆବେଳୁ କୌଣସି ପ୍ରକାର ଇନଫେକ୍ସନ୍ ମଧ୍ୟ ପୀଡ଼ିତ ହୋଇନଥାଏ। ତ ଆଜି ଆମେ ଜାଣିଲେ କି ମାଆ କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମାଆ କ୍ଷୀର ପିଇଲେ କ'ଣ ସବୁ ଫାଇଦା ମିଳିଥାଏ ଏବଂ ଶେଷରେ ଜାଣିଲେ କି ମାଆ କ୍ଷୀର ନ ପିଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।